ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍, ବହୁତ ଭଲ୍ ଥିବେ। ଆଉ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଇଁ ଗାଧି ପାଧିକିରି ଆସିଛେ, ଏଇଟା ଟିକେ ମଖା ଘଷା କରୁଛେଁ। ଆଉ ଶୀତ ମାସ ହେଇଗଲାନ, ଯଦି ଟିକେ କ୍ରିମ୍ କ୍ରୁମା ନାଇଁ ମାଖିବେ, ବଡି ଲୋସନ୍ ନାଇଁ ମାଖିବେ ନା, ପୁରା ଦିହି ମୁଡ଼ ଚିଡ଼ଚିଡ଼ଉଥିସି, ଭଲ୍ ନାଇଁ ଲାଗେ ବିଲକୁଲ। ଖରା ମାସେ କାଣା ନାଇଁ ମାଖିଲେ ବି ଚଲି ଯାଏସି, କାଁ କରିକି ଝାଲ ଦଉଥିସି ତ ମାଖବାର୍ ଲାଗି ବି ଇଚ୍ଛା ନାଇଁ ହୁଏ। କିନ୍ତୁ ଶୀତ ମାସେ ଯଦି କ୍ରିମ୍ ଟିକେ ନାଇଁ ମାଖିବେ ବୋଲେ ସବୁଆଡ଼େ ପୁରା ଚିଡ଼ଚିଡ଼ଉଥିସି ନା, ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ମଖା ଘଷା କରିକିରି ତାପରେ ଯିମି ପୂଜା କରବାର୍ ଲାଗି। ଆଉ ପୂଜା କଲାଟା ମୁଇଁ ନାଇଁ ଦେଖେଇନ ଆଜି ଆପଣମାନଙ୍କୁ, ଏଇଟା ଖାଲି ଟିକେ ମୁଇଁ ମାଖୁଥିଲି ବୋଲେ ସେଟା ଖାଲି ଆଜି ଟିକେ ସୁଟିଂ କରିଦେଲି। ଆଉ ମଖା ଘଷା କରି ସାରିକିରି, ପୂଜା ପୂଜି ସାରିକିରି ତାପରେ ଯିମା କିଚେନ୍କେ ନାସ୍ତା ବନାବାର୍ ଲାଗି। ଆଉ ଆଜି ନାସ୍ତାରେ ମୁଇଁ ବନେଇଛେଁ ଗୋଟେ ନୁଡୁଲ୍ସଟେ, ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ମୁଇଁ ରେଡ଼ି ହେଇଯାଇଛେଁ ଆଉ ଯିମା ଇହାଦେ ପୂଜା କରବାର୍ ଲାଗି। ଆଉ ଏଇଟା ମୁଇଁ ଆସିଯାଇଛେଁ କିଚେନ୍କେ। ଇହାଦେ ଚାଲୁନ୍ ବନାମା ସକାଳର ନାସ୍ତା। ଆଉ ସକାଳ ନାସ୍ତାରେ ଆଜି ମୁଇଁ ଛୁଆମାନଙ୍କର ଲାଗି ବନେଇଥିଲି ନୁଡୁଲ୍ସ, ମାନେ ଗୋଟେ ଚାଉମିନ୍ ଟାଇପ୍ର, ଆଉ ତାଙ୍କର୍ ଲାଗି ବନେଇଥିଲି ରୁଟି। ତ ଏଇଟା ଦେଖୁନ୍, ଏଇଟା ହେଉଛି ଭେଜ୍ ହକ୍କା ନୁଡୁଲ୍ସ। ଆଉ ଏଇଟା ନେକେ ଯେନ୍ତା ଏଇଠି ଲେଖା ହେଇଥିଲା ମୁଇଁ ସେନ୍ତା ହିଁ ବନେଇଥିଲି, କାଁ କରିକି ମୁଇଁ ଏନ୍ତା ପ୍ୟାକେଟ୍ ଫାର୍ଷ୍ଟ ଟାଇମ୍ ଏଇଟା ବନଉଥିଲି। ମୁଇଁ ଏଇଟା ବରଗଡ଼ ଯେନ୍ ଯାଇଥିଲି, ବରଗଡ଼ରୁ ଆଣିଥିଲି। ମୁଇଁ ସାଧା ନୁଡୁଲ୍ସ ଆଉ ସାଧା ତାର୍ ମାନେ ଚାଉମିନ୍ ବନେଇଥିଲି ଅଲଗାଟା, ବାକି ପ୍ୟାକେଟ୍ ବାଲା ମୁଇଁ ଭେଜ୍ର ଫାର୍ଷ୍ଟ ଟାଇମ୍ ଆଣିଥିଲି ଆଉ ବହୁତ ଟେଷ୍ଟି ବି ବନିଥିଲା। ଦେଖୁନ୍, ଏଇଟା ସବୁ ପରିବା ତାର୍ ମାନେ ମୁଇଁ ସିମଲା ମିର୍ଚା ଆଉ ପତରକୋବି ଆଉ ମଟର ଚନା ଦେଇକିରି କରିଥିଲି ଆଉ ପିଆଜ ଦେଇକିନା। ଆପଣମାନେ ଯଦି ଚାହିଁବେ ଆଉ କିଛି ପରିବା ବି, ଗାଜର ମୋର୍ନ ନାଇଁ ଥାଇ, ତ ହେଥିଲାଗି ମୁଇଁ ଗାଜର ନାଇଁ ଦେଲି। ଆଉ ଗାଜର କାଣା କି ଟିକେ ଇଶାନ ବେଶୀ ପସନ୍ଦ ନାଇଁ କରେ, ହେଥିଲାଗି ମୁଇଁ ଗାଜର ଟିକେ ନାଇଁ ପକେଇ। ଆଉ ଏଇଟା ମୁଇଁ ପତରକୋବି ଆଉ ସିମଲା ମିର୍ଚା ଦେଇକିରି କରୁଛେଁ। ତ ସେଟା ମୁଇଁ ଆଘ ନେଇକେ ପ୍ୟାନ୍ ଗରମ ହେବାର୍ ଲାଗି ଥୁଇ ଦେଇଛେଁ, ଗ୍ୟାସ୍ରେ ଚଢ଼େଇ ଦେଇଛେଁ। ଆଉ ତାରପରେ ନୁଡୁଲ୍ସକେ ସେଥି ସିଝାମା ଟିକେ। ଦେଖୁନ୍, ମୁଇଁ ଏନ୍ତା ପତଲା ପତଲା କରି ସବୁ ପରିବାକେ ଲମ୍ବା ଲମ୍ବା କରିକି କାଟିଦେମି। ତାପରେ ଦେଖୁନ୍, ପାଣିଟା ମୋର୍ ପୁରା ଗରମ ହେଇଯାଇଥିଲାନ ଆଉ ସେଥି ମୁଇଁ ନୁଡୁଲ୍ସକେ ପକେଇ ଦଉଛେଁ। ଏଇଟା ଇହାଦେ 5 ମିନିଟ୍ ଆମେ ସିଝବାର୍ ଲାଗି ଦେମା। ଦେଖୁନ୍, ପୁରା ଚାଉମିନ୍ ଲେଖେନ୍ ଅଛେ ଆଉ ଚାଉମିନ୍ ଲେଖେନ୍ ହିଁ ବନବା ପୁରା ଭେଜ୍। ଦେଖୁନ୍, ପୁରା ଭଲସେ ସିଝିଗଲା। ଏଟାକେ ଇହାଦେ ମୁଇଁ ଏଥି ଛାନି ନେମି। ଛାନିଦେଲେ ଭଲ୍ ହେସି ଟିକେ, ଯଦି ନାଇଁ ଛାନବେ ନା ବେଶୀ ସିଝି ଯାଏସି, ଭଲ୍ ନାଇଁ ହୁଏ। ତାପରେ ଛାନି ଦେଇକିରି ମୁଇଁ କଡ଼େଇରେ ତେଲ୍ ଦେଇ ଦେଇଛେଁ ଆଉ ତାପରେ ଯେନ୍ କାଟିକିରି ରଖିଛେଁ ସବୁ ପରିବାକେ ମୁଇଁ ପକାମି। ତେଲ୍ ଗରମ ହେଇଗଲା ପରେ ମୁଇଁ ପିଆଜଟା କାଟିକିରି ରଖିଛେଁ, ପିଆଜକେ ଦେଇଦେଲି। ଆଉ ପିଆଜ ଟିକେ ଭାଜମା। ପିଆଜ ଟିକେ ଭାଜି ହେଇଗଲା ପରେ ତାରପରେ ଏଥି ଯେନ୍ ପରିବା କାଟିକି ରଖିଥିଲି ମୁଇଁ, ଦେଖୁନ୍, ପତରକୋବି, ସିମଲା ମିର୍ଚା ଆଉ ମଟର ଚନା, ତ ମୁଇଁ ସେଟାକେ ପକେଇଦେଲି। ଆଉ ଏଟାକେ ଇହାଦେ ଟିକେ ଭାଜମା 5 ମିନିଟ୍। ଏଟାକେ ବେଶୀ ସିଝାବାର୍ ନାଇଁ ନ, କାଣା କି ଚାଉମିନ୍ ଦେଖିବେ, ଚାଉମିନ୍ ମଞ୍ଚୁରିଆନ୍ ସବୁ ଜିନିଷ୍ରେ ଟିକେ କଞ୍ଚା ଟାଇପ୍ର ରହେସି, କଞ୍ଚାଲିଆ ତାର୍ ମାନେ ଦରସିଝା କହୁନ୍, ହେନ୍ତା ରହିଲେ ଯାଇକିରି ତାର୍ ଭଲ୍ ଲାଗ୍ସି ଟେଷ୍ଟଟା। ତ ଏତ୍କିରି ହିଁ ମୁଇଁ ଭାଜ୍ମି, ବେଶୀ ତାକେ ନାଇଁ ସିଝେ। ତାପରେ ସ୍ୱାଦ ଅନୁସାରେ ଏଥି ନୁନ୍ ଟିକେ ଦେଇଦେମି, କାଁ କରିକି ଏଥି ସସ୍ ମାନେ ସବୁ ପକାମା ତ ବେଶୀ ନୁନ୍ ନାଇଁ ଦଉଁ। ଆଉ ବେଶୀ ନୁନ୍ ଦେଲେ ନେକେ ନୁନିଆ ହେଇଯିବା, ଭଲ୍ ନାଇଁ ଲାଗେ। ଏଥି ସବୁ ସସ୍ ମାନେ ବି ପଡ଼ବା ଆଉ ସବୁ ସସ୍ରେ ନୁନ୍ ଥିସି। ଆଉ ଦେଖୁନ୍, ମୁଇଁ ପରିବାଟାକେ ଏନ୍ତା କରି ଭଲସେ ଇହାଦେ ଭାଜ୍ମି। ଆଉ ଭାଜି ହେଇଗଲା ଦେଖୁନ୍ ପରିବାଟା। ତାପରେ ମୁଇଁ ସୋୟା ସସ୍ ଦେଇ ଦେଇଛେଁ। ତାପରେ ଏଇଥି ଚିଲି ସସ୍ ଆଉ ଟମାଟୋ ସସ୍ ବି ଦେମି। ଦେଖୁନ୍, ମୁଇଁ ଚିଲି ସସ୍ ବି ପକେଇଦେଲି।
ଆଉ ମୁଇଁ ଏଥି ନାଇକେ ମିର୍ଚା ନାଇଁ ଦେଇ, କାଁ କରିକି ଚିଲି ସସ୍ରେ ମିର୍ଚା ମାନେ ରାଗ ଅଂଶ ଥିସି, ତ ଛୁଆମାନେ ଖାଇବେ, ହେଥିର୍ଲାଗି ମୁଇଁ ମିର୍ଚା ନାଇଁ ଦେଇ। ଆପଣମାନେ ଯଦି ଚାହିଁବେ କଞ୍ଚା ମିର୍ଚା କାଟିକିରି ଦେଇପାରବେ, ଯଦି ମିର୍ଚା ବେଶୀ ଖାଇବାର୍ ଲାଗି ପସନ୍ଦ କରସନ୍। ଆଉ ମୁଇଁ ଏଥି ନୁଡ଼ଲ୍ସ ମସଲା ଦେଇଛେଁ। ଆପଣମାନେ ଏଥି କିନି ମସଲା ନାଇଁ ଦେଲେ ବି ଚଲବା, ବାକି ମୁଇଁ ନୁଡ଼ଲ୍ସ ମସଲା ମୋର୍ ପାଖେ ସବୁବେଲେ ଥିସି। ଆପଣମାନେ ଜାନିଛନ୍, ମୁଇଁ ପ୍ରାୟ ଏନ୍ତା ଜିନିଷ୍ ମାନେ ବନାଲା ବେଲେ ନେଇକେ ମୁଇଁ ମସଲା ୟୁଜ୍ କରସି। ତ ମୁଇଁ ନୁଡ଼ଲ୍ସ ମସଲା ଟିକେ ଦେଇଦେଲି, ତାର୍ ଟେଷ୍ଟଟା ଭଲ୍ ଲାଗ୍ବା ବୋଲିକିରି। ଆଉ ଦେଖୁନ୍, ଏଟାକେ ଇହାଦେ ଭଲସେ ଘାଣ୍ଟିକିରି ମିଶାମୁଶି କରିଦେମା। ରେଡ଼ି ହେଇଗଲା ଆମର୍ ଭେଜ୍ ନୁଡ଼ଲ୍ସ। ଆଉ ବହୁତ ହି ଟେଷ୍ଟି ବନେଇଥିଲା, ୟମ୍ମି ବନେଇଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ହାଇ ଫ୍ରେଣ୍ଡସ୍, ମୁଇଁ ଆସିଯାଇଛେ ଫେର୍ କିଚେନ୍କେ। ନାସ୍ତା ନୁସ୍ତି ସବୁ ସରିଗଲାନ, ନାସ୍ତା ନୁସ୍ତି ସବୁ କରି ସାରିଲି, କପଡ଼ା ଲତାକେ ସବୁ ଶୁଖେଇଦେଲି, ଆଉ ତୁନ୍ ଶାଗ୍ ସବୁ କଟା ବଛା କରିକିରି ନେକେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଶୀତ ଦିନେ ନେକେ ବହୁତ ଜଲ୍ଦି ଟାଇମ୍ କଟି ଯାଉଛେ, 11 ବାଜିଗଲାନ ପୁରା। ଆଉ ଯେତେ ଜଲ୍ଦି ଉଠିଲେ ବି ଟାଇମ୍ ମେକଅପ୍ କରି ନାଇଁ ହେବାର୍, ବାକି ବହୁତ ଜଲ୍ଦି ଟାଇମ୍ କଟି ଯାଉଛେ। ଆଉ ଇ ପଲେଇ ଗଲେନ ନାସ୍ତା କରିକି ତାଙ୍କର କାମରେ, ଆଉ ପରୀ ଖେଲୁଛେ ବାହାରେ, ଆଉ ଇଶାନ ବି ଖେଲୁଛେ। ଇଶାନର ଏକ୍ଜାମ୍ ସରିଗଲା, ତ ସେ ଆଉ ନାଇଁ ପଢ଼େନ ଇହାଦେ। ତାକେ ଯେତେ ପଢ଼ ପଢ଼ ବୋଇଲେ ବି ଇହାଦେ 2 ଦିନ ଆଉ ନାଇଁ ପଢ଼େ। ତ ସେ ଖେଲୁଛେ ବାହାରେ, ଆଉ ମୁଇଁ ପଲେଇ ଆସିଛେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରବାର୍ ଲାଗି। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ନେକେ ରନ୍ଧା ଘରେ ହିଁ ଅଧା ଟାଇମ୍ ଆମର୍ କଟି ଯାଏସି। ଆଉ ଦେଖୁନ୍, ରନ୍ଧା ସକାଳୁ ଟିଫିନ୍ ବନାବେ, ଫେର୍ ରନ୍ଧାବଢ଼ା କରବେ, ଫେର୍ ସନ୍ଧ୍ୟାରେ ଟିଫିନ୍ ବନାଅ, ଫେର୍ ରାତି ରାନ୍ଧ। ତ ହେନ୍ତେ ହିଁ ଆମର୍ ପୁରା ଗୁଟେ ଦିନର ଅଧା ତାର୍ ମାନେ ପୁରା କିଚେନ୍ରେ ହିଁ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କଟି ଯାଏସି, ଆମର୍ ସବୁ ହାଉସ୍ ୱାଇଫ୍ ମାନଙ୍କର୍। ଆଉ ଏଥିରେ ହିଁ ଆମକୁ ବହୁତ ଖୁସି ମିଲସି। ଆମକୁ ନେଇକେ ଆକ୍ଚୁଆଲି ସମସ୍ତଙ୍କୁ, ଘର ଲୋକଙ୍କୁ ନେଇକେ ଭଲ୍ ଭଲ୍ ଜିନିଷ୍ ରାନ୍ଧିକିରି ଖୁଆବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇଟା ହିଁ ଆମର୍ ଲାଇଫ୍ ଏ। ଆଉ କାଣା କର୍ମା ନାହେଲେ, ଇଟା ହିଁ କାମ୍ ଧାମ୍, ଛୁଆ ପିଲା ସବୁ ଇଟା ହିଁ ଆମର୍ ଲାଇଫ୍ ଏ। ତ ଆଜି ମୁଇଁ ଲଞ୍ଚ ରୁଟିନ୍ ଆପଣମାନଙ୍କର ସାଙ୍ଗେ କିଛି ସେୟାର ନାଇଁ କରେ, ଆଉ ମୁଇଁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ ବନେଇଥିଲି ଜଳଖିଆଟା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିଦେସି, ଆଉ ପରେ ଏକା ସାଙ୍ଗେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ରନ୍ଧାବଢ଼ା ସାରଲି, ତାପରେ ପରୀ ଆସିଗଲା। ସେ ଆଜି ଟିକେ ନାଟକ କରୁଥିଲା, ନାଇଁ ଖାଏ ନାଇଁ ଖାଏ କହିକିରି। ତ କାଣା ହେସି ନା, ଦିନେ ଦିନେ କେତେ ସୁନ୍ଦର ଖାଇଦେସି ହାତେ, ଆଉ ଦିନେ ଦିନେ କାଣା ହେସି ତାକେ ଯେ କେ ଜାନିଛେ, ସେ ନାଇଁ ଖାଏ ବଲବା, ଖୋଇ ଦିଅ ବଲବା, ନାଇଁ ହେଲେ ମୋବାଇଲ ଦେଖିକିରି ଖାଏମି କହେବା, ଏନ୍ତା ବହୁତ ପ୍ରକାର ନାଟକ କରସି। ଆଉ ଇଶାନ ଏଇଟା ସୁଟିଂ କରୁଥିଲା, କେତେ କେତେ ଜୋର ମାନେ ଜୋର ସେ କ୍ୟାମେରାକେ ହଲଉଛେ ଦେଖୁନ୍ ମୋବାଇଲକେ। ତ ଏଇଟା ମୁଇଁ ଖୋଉଛେଁ, ସେ ନିଜେ କହେଲା କି ମୁଇଁ ଆଜି ସୁଟିଂ କରମି, ଏଇଟା ଖୋଉଛ ତମେ ତାକେ, ବଡ଼ ହେଲାନ ଆଉ କହେଲା ଇଶାନ। ତ କାଁ କର୍ମା, ଛୁଆମାନେ ନାଇଁ ଖାଇଲେ ଖୁଆବାର୍କେ ପଡ଼୍ସି, ଆଉ ନାଇଁ ଖାଇଲେ ଛୁଆମାନେ ନା ବିଲକୁଲ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ସେ ମୋବାଇଲ ଦେଖୁ କି ଯାହା ଜାଣା ବି କରୁ, କିନ୍ତୁ ଛୁଆମାନେ ଖାଉନ୍ ଲେଖେନ୍ ଲାଗ୍ସି। ତ ମତେ ଦିନେ ଦିନେ ଖୁଆଇ ଦେସି ମୁଇଁ ତାକେ, ତାର୍ ବାପା ବି ଦିନେ ଦିନେ ଖୁଆଇ ଦେସନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ସନ୍ଧ୍ୟା 6:30 ହେଇଗଲାନ, ଆଉ ଆମେ ଏଇଟା ରେଡ଼ି ହେଇଛୁ ଗୋଟେ ବର୍ଥଡେ ପାର୍ଟିକେ ଯିବା ଲାଗି। ପରୀକେ ବି ଟିକେ ଦେଖୁନ୍। ଏ ଈଶାନ ପଲେଇଗଲା, ସେ ନେଇ ଆସେ ବୋଇଲା ଆଉ ପଲେଇଗଲା। ଆଉ ସମସ୍ତେ ଯାଉଛୁ, ଏଇଟା ଆମର ଘର ପାଖରେ ପୁରା ଗୋଟେ ଛୁଆର ବର୍ଥଡେ ଅଛେ, ତ ସେମାନେ ଡାକିଛନ୍ ସମସ୍ତଙ୍କୁ। ଅବଶ୍ୟ ମୁଇଁ ସେନ୍କେ ଯାଇକିରି ଭିଡ଼ିଓ କରି ପାରମି କି ନିଜେ କେହି ଜାନିଛେ। ଏ ସାଇଡ଼ରୁ ଲାଇଟ୍ ପଡୁଛେ ବେଶୀ ଟିକେ, ହଁ, ଏଇ ସାଇଡ଼ରେ ଠିକ୍ ଦିଶଲା। ତାର ବଲ୍ ଖେଲା ଆରମ୍ଭ ହେଇଗଲାନ, ଇଶାନକେ ଦେଖୁନ୍।
ହାଏ।
ହାଇ କରିଦିଅ।
ହାଏ।
ସମସ୍ତେ ରେଡ଼ି ହେଇଯାଇଛୁ, ଆଉ ଇନୁହେ ଆସନ୍ତାଲି ଏ ଆସିଲେ ତାପରେ ଯିମୁ। ତ ଦେଖ୍ସି ମୁଇଁ ଯଦି ହେବା ସେନୁ ଭିଡ଼ିଓ କର୍ମି, ନାହେଲେ ନାଇଁ କରେ, କାଁ କରିକି ସବୁନୁ ଭିଡ଼ିଓ କରବାରଟା ଟିକେ ମୁସ୍କିଲ ଏ। ଯଦି ହେଇପାରବା ମୁଇଁ ଭିଡ଼ିଓ ଟିକେ ହେଲେ କର୍ମି। ଆଉ ତ ଚାଲୁନ୍ ଫେର୍ ମୁଇଁ ଆଏସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ। ଶାଢ଼ୀଟା କେନ୍ତା ଦିଶୁଛେ ଦେଖଉଛେ ମୁଇଁ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ।
ରେଡ଼ି ହେଇଯାଇଛୁ ଆମେ ସମସ୍ତେ। କେନ୍ତା ଟିକେ ଝାପ୍ସା ଝାପ୍ସା ଦିଶୁଛି। ଆ ପରି, ଆ ବେଟା ଯିମା। ସମସ୍ତେ ରେଡ଼ି ହେଇଯାଇଛୁ, ଆମେ ଯାଉଛୁ। ଆସିଲେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଆସିଗଲି ନ ମୁଇଁ ଇହାଦେ ଘରକେ। ଆଉ ଛୁଆ ଦୁଇଟା ଆଉ ଇ ନୁହେଁ ଆସନ୍ତାଲି। ସେନ ପୂଜା ଥିଲା, ତ ପୂଜା ଠିକ୍ ଲାଷ୍ଟ ହେଇ ବସିଥିଲା ନ ଆଉ ଆମେ ପହଞ୍ଚିଲୁ। ତ ହେଥିଲାଗି ମୁଇଁ କିଛି ଆଉ ସୁଟିଂ ନାଇଁ କରିନ, ସେନ କିଛି ନାଇଁ ସୁଟିଂ କରି, କାଁ କରିକି ଭଲ୍ ନାଇଁ ଲାଗେ ନା, ପୂଜା ପୂଜି ଚାଲିଥିବା ଆଉ ସୁଟିଂ କରୁଥିବ କି ଗୋଟେ କାଣା କହେବା ଲେଖେନ୍ ଲାଗ୍ସି। ତ ହେଥିଲାଗି ମୁଇଁ ସୁଟିଂ ନାଇଁ କରଲି। ଆଉ ତାପରେ ପୂଜା ସରିଲା ଆଉ ଖାନା ପିନା କଲୁ ଆଉ ଆମେ ଇହାଦେ ଘରକେ ପଳେଇ ଆସିଲି ମୁଇଁ। ଆଉ ପରି, ଇଶାନ ଆଉ ଇ ନୁହେଁ ଆସନ୍ତାଲି ମାନେ ଆସିବେ। ତ ଚାଲୁନ୍, ବହୁତ ଲେଟ୍ ହେଇଗଲାନ, ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା ଆଉ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଳେ ତକ ରହିଲି, ବାଏ।